ମୋର ଭତ୍ତା ହେଇନି, ସାମ୍ବାଦିକକୁ ଡାକ। ଆଜି ପୋଲିସ ପ୍ରଶାସନ ମୋ ଗୁହାରି ଶୁଣୁନି, ସାମ୍ବାଦିକଙ୍କୁ ଡାକ। ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକ ସେଇ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହେଉଛି ଗୋଟେ ମୂଳ ଲକ୍ଷ୍ୟ। କିନ୍ତୁ କେଉଁଠି ନା କେଉଁଠି ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, କିନ୍ତୁ ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉନି। କିଏ ନା କିଏ ଲୋନ୍ ପିଏମ୍ଜିରେ ବସି ଧାରଣା ସ୍ଥଳରେ ରହୁଛି ଯେ ସରକାରଙ୍କୁ ଦାବି କରୁଛି, ଆମ ଦାବି ପୂରଣ କରନ୍ତୁ। କିନ୍ତୁ ଏ ଅନ୍ଧ ସରକାର କେତେ ଦୂର ଠିକ୍, ତାହା ଆମ ଓଡ଼ିଶା ନ୍ୟୁଜ୍ 5ର ମୁଁ ସିଧାସଳଖ ଦେଖାଇବାକୁ ଚାହୁଁଛି। ଆମ ଗହଣରେ ମଧ୍ୟ ଅଛନ୍ତି ଟାଇମ୍ସ ଓଡ଼ିଆର ଚିଫ୍ ଏଡିଟର। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ସାମ୍ବାଦିକଙ୍କୁ ତାଙ୍କର ଯେଉଁ ରହିଛନ୍ତି ସାମ୍ବାଦିକଙ୍କୁ କେଉଁ ନିର୍ମମ ଭାବରେ ଯେଉଁ ହତ୍ୟା କରାଗଲା, ସେ ସିଧାସଳଖ ଆମେ ଆସନ୍ତୁ ଦର୍ଶକ ବନ୍ଧୁ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ନ୍ୟୁଜ୍ 5 ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କିନ୍ତୁ ଆଜି ଯେଉଁ ଆପଣ ଟାଇମ୍ସ ଓଡ଼ିଆର ଯେଉଁ ସାମ୍ବାଦିକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ଆପଣଙ୍କର କ'ଣ ମତାମତ ରହିବ ଆମ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା?
ଦେଖନ୍ତୁ, ମତାମତ ତ ଆମେ ବହୁତ ଦେଲୁଣି, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ହେଉଛି। ଗୋଟେ ସାମ୍ବାଦିକଟିକୁ ହତ୍ୟା କରାଯାଉଛି, ଚିନ୍ତା କରନ୍ତୁ, ଗୋଟେ ଜର୍ଣ୍ଣାଲିଷ୍ଟ। ମୁଁ ସବୁବେଳେ କୁହେ, ଆମେ ଯାହାକୁ ମିରର ଅଫ୍ the society କହୁଛେ, ଯାହାକୁ ବ୍ୟାକବୋନ୍ ଅଫ୍ the society କହୁଛେ ଏବଂ ଯାହାଙ୍କ ବିନା ସମାଜ ପରିବର୍ତ୍ତନ ହେବା ଅସମ୍ଭବ ଏବଂ ଯିଏ ରାତିଦିନ 24 ଘଣ୍ଟା ନିଜର ଜୀବନକୁ ବାଜି ଲଗେଇ ସତ ଖବରକୁ ସାମ୍ନାକୁ ଆଣେ, ଲୋକଲୋଚନକୁ ଆଣେ ଏବଂ ଯେଉଁଠି ଦୁର୍ନୀତି ହେଉଛି ଗୋଟେ ସାମ୍ବାଦିକ ତାକୁ ଏକ୍ସପୋଜ କରେ ଏବଂ ଯେଉଁଠି ଚୋରା ଗଞ୍ଜେଇ ଚାଲାଣ ହେଉଛି, ଯେଉଁଠି ଚୋରା ଗୋରୁ ଚାଲାଣ ହେଉଛି ଏବଂ ଯେଉଁଠି ଚୋରା ଖଣି କଥା ଉଠୁଛି, ଗୋଟେ ସାମ୍ବାଦିକଟିଏ ସତକୁ ସାମ୍ନାକୁ ଆଣିବା କ'ଣ ଭୁଲ? ମାଲକାନଗିରିର ଯିଏ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଥିଲେ ନରେଶ, ସେ ସତକୁ ସାମ୍ନାକୁ ଆଣିଛି, ତାକୁ ହତ୍ୟା କରାଗଲା। ହତ୍ୟା କଲା ପରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଗୋଟେ ପ୍ରକାର ସାଇଲେଣ୍ଟ ରହିଲେ। ଜଣକୁ ହତ୍ୟା କରାହେଉଛି, ସରକାର ସାଇଲେଣ୍ଟ। ଯେତେବେଳେ ସେ ସାମ୍ବାଦିକ ବନ୍ଧୁମାନେ ଆମେ ଓଡ଼ିଶାର ଯେ ଡିଜି, ଯିଏ ଓଡ଼ିଶାର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ ଯାହାକୁ କହିପାରିବା, ଆମେ ତାଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ କି ଆପଣ ଯଦି ଆକ୍ସନ୍ ନ ନେବେ ତାହେଲେ ଆମ ରିଆକ୍ସନ୍ ଆପଣ ଦେଖିବେ। ତ ଯାହା ହଉ, ଶେଷରେ ଆକ୍ସନ୍ ବି ଗୋଟେ ପ୍ରକାର ହେଇଛି ଏବଂ ଦୁଇ ଜଣ ଅଭିଯୁକ୍ତ ମୁଖ୍ୟ ଆସାମୀ ଯେଉଁମାନେ ବି ଅଛନ୍ତି, ଦୁଇ ଜଣଙ୍କୁ ହାଇଦ୍ରାବାଦରୁ ମାଲକାନଗିରି ପୋଲିସ ଏବଂ ତାଙ୍କର ଜଏଣ୍ଟ ଟିମ୍ ଅଛି, ସମସ୍ତେ ମିଶିକି ତାକୁ ଧରିଛନ୍ତି। ଏବଂ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ କି ଏଟାକୁ ଗୋଟେ ଜୁଡ଼ିସିଆରୀ ତଦନ୍ତ କରାଯାଉ, କାରଣ ଗୋଟେ ଜର୍ଣ୍ଣାଲିଷ୍ଟକୁ ହତ୍ୟା କରାହେଇଛି। କାଲି ହୁଏତ ଆମକୁ କିଏ ହତ୍ୟା କରିବ, କାଲି ହୁଏତ ଆପଣମାନଙ୍କର ଜୀବନ ଯାଇପାରେ, କାଲି ହୁଏତ ଓଡ଼ିଶାରେ କୋଣ ଅନୁକୋଣରେ କାମ କରୁଥିବା ପ୍ରତିଟି ଭାଇମାନଙ୍କ ପାଇଁ ବିପଦ ଥାଇପାରେ। ସେଥିପାଇଁ ଆମେ ମୋହନ ମାଝୀକୁ, ଓଡ଼ିଶା ସରକାରକୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ହମ୍ବଲ ରିକ୍ୱେଷ୍ଟ କରୁଛୁ କି ଆପଣ ଓଡ଼ିଶାର ଯେଉଁ ନୀତି ନୈତିକତା ଭିତରେ ଅଛନ୍ତି ବୋଲି କଥା କହୁଛନ୍ତି, ଗୋଟେ ଗଣମାଧ୍ୟମକୁ ଆପଣ ସୁରକ୍ଷା ଦେଉନାହାନ୍ତି ଏବଂ ଗଣମାଧ୍ୟମ ଆଜି ଚତୁର୍ଥ ସ୍ତମ୍ଭ ଆଜି ଅସୁରକ୍ଷିତ ହେଇକି ରହିଛି। ଆପଣ କିଛି ନୀତି ନିୟମ ବାହାର କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆଉ ଏଇ ଯେଉଁ ସାମ୍ବାଦିକ ବନ୍ଧୁଟି ବର୍ତ୍ତମାନ ଚାଲିଗଲା, ଆମେ ଡିମାଣ୍ଡ କରୁଛୁ କି ଆପଣ 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଅନ୍ତୁ, କାରଣ ସେ ଗୋଟିଏ ବୋଲି ପୁଅ ତାଙ୍କର ଥିଲା, ଗୋଟିଏ ବୋଲି ପୁଅ ଚାଲିଗଲା। ତାଙ୍କ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ତାଙ୍କର ବାପା ବି ନାହାନ୍ତି। ଆପଣ ଚିନ୍ତା କରନ୍ତୁ, ତାଙ୍କ ଘରର ସବୁ କିଛି ଆଜ୍ଞା ପଳେଇଲା। ଗୋଟେ ପରିବାର ଆଜି ତାର ଗୋଟେ ପୁଅକୁ ହଜେଇଲା, ଆଉ ଆମେ ମଧ୍ୟ ଗୋଟେ ସାମ୍ବାଦିକ ଭାଇକୁ ବର୍ତ୍ତମାନ ହରେଇଲୁ। ତ ଆପଣ ଚିନ୍ତା କରନ୍ତୁ, ଆ ଭିତରେ ସରକାର ପ୍ରଶାସନ ଯଦି ନାହିରେ ତେଲ ପକେଇ ଶୋଉଛନ୍ତି ଏବଂ ଆଇନ ମନ୍ତ୍ରୀ ଚୁଡ଼ି ପିନ୍ଧିକି ଶଙ୍ଖା ସିନ୍ଦୁର ପିନ୍ଧିକି ଯଦି ଘରେ ରହୁଛନ୍ତି, ତାହେଲେ ଆଗାମୀ ଦିନରେ ମୁଁ ବାରମ୍ବାର କୁହେ, ଆପଣଙ୍କୁ ମଧ୍ୟ ଆଗରୁ କହିଛି, ଆମ ହାତରେ ଯେଉଁ ବନ୍ଧୁକ ରହିଛି, ଆମ ହାତରେ ଯେଉଁ କଲମ ରହିଛି, ଆମେ କଲମ ଛାଡ଼ିଦେବୁ, ବନ୍ଧୁକ ଛାଡ଼ିଦେବୁ, ବନ୍ଧୁକ ଆମର ବୁମ୍ ଛାଡ଼ିଦେବୁ, ବୁମ୍ ଜାଗାରେ ଆମେ ବନ୍ଧୁକ ଧରିବୁ। ସରକାର କ'ଣ ଆମକୁ ଏଇଟା ଶିଖାଉଛନ୍ତି? ଆମେ କେତେ କଷ୍ଟ କରି, କେତେ ଜୀବନକୁ ବାଜି ଲଗେଇକି ଆମେ ଖବର ପରିବେଷଣ କରୁଛୁ। ନିର୍ବାଚନ ସମୟରେ ଆପଣଙ୍କର ନେତା, ମନ୍ତ୍ରୀ, ବିଧାୟକମାନେ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରମୋସନ୍ ହେଉଛନ୍ତି, ଆପଣଙ୍କର ଆମେ ବିଜ୍ଞାପନ ଆଡ଼ଭର୍ଟାଇଜମେଣ୍ଟ କରୁଛୁ।
ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଅଛନ୍ତି ଟାଇମ୍ସ ଓଡ଼ିଆର କାହ୍ନା ନାୟକ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ କ୍ୟାମେରା ଆଗରେ ମୁଁ ସିଧାସଳଖ ଦର୍ଶକଙ୍କୁ ଦେଖାଉଛି ଯେ ଏ ଯେଉଁ ରହିଛନ୍ତି ସରକାର, ମୋହନ ମାଝୀ ସରକାର, ତୁମ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ସାମ୍ବାଦିକଙ୍କୁ ତୁମେ କେବେ ନ୍ୟାୟ ଦେବ, ତାହା ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ଅପେକ୍ଷାରେ ରହିଲା। ଏ ଖବରକୁ ନେଇ ମୁଁ ବାରମ୍ବାର ଖବର ପ୍ରସାରଣ କରିବି ଏବଂ ଲୋକଲୋଚନକୁ ଆଣିବି ଏବଂ ସାମ୍ବାଦିକଙ୍କୁ କେଉଁଭଳି ଭାବରେ ନ୍ୟାୟ ଦିଆଯିବ ତାହା ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ସେଇଟା ଖବର ପ୍ରସାରଣ ବାରମ୍ବାର। ଆଜି ଯେଉଁ ଏ ଯେଉଁ ଖୋଲା ମଞ୍ଚର ଯେଉଁ ମିଟିଂଟା ରହିଲା, ଆପଣ ସେ କ'ଣ ଏମିତି ଜାରି ରହିବ ନା ଏ ଆଜି ସମାପ୍ତ ରହିବ?
ନାଇଁ, ଏଇଟା ହେଉଛି ଆମର ଆଜିଠୁ ଆରମ୍ଭ ହେଲା, ଏଇଟା ହେଉଛି ଆମର ଷ୍ଟାର୍ଟ ହେଲା।
ଯେପର୍ଯ୍ୟନ୍ତ ଗୋଟେ ସାମ୍ବାଦିକକୁ ସରକାର ସୁରକ୍ଷା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ସି ନରେଶ କୁମାରକୁ ଯେଉଁ ହତ୍ୟା କରାଗଲା ତାର ପୁରା ସଠିକ୍ ଭାବରେ ପ୍ରପର ୱେରେ ଯଦି ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ତାଙ୍କୁ 50 ଲକ୍ଷ ଟଙ୍କା ମିଳିବା ଦରକାର ଏବଂ ତାପରେ ଓଡ଼ିଶାରେ କାମ କରୁଥିବା ପ୍ରତ୍ୟେକଟି ଡିଜିଟାଲ ମିଡ଼ିଆର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସରକାର ଯଦି କିଛି ନୂତନ ଭାବରେ କିଛି ଗାଇଡ଼ଲାଇନ୍, ନୂତନ ଭାବରେ କିଛି ନୀତି ନିୟମ ଆଣିନାହାନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମର ଏଇ ଧାରଣା, ଏଇ ଯେଉଁ ପ୍ରୟାସ ଜାରି ରହିବ। ଆଉ ଦରକାର ପଡ଼ିଲେ ଆଗାମୀ ଦିନରେ ବହୁତ ଶୀଘ୍ର ଆମେ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ମଧ୍ୟ ଘେରାଉ କରିବୁ, ଲୋକସେବା ଭବନ ମଧ୍ୟ ଘେରାଉ କରିବୁ, ଆଉ ଲୋୟର ପିଏମ୍ଜିରେ ଓଡ଼ିଶା ସରକାର ଦେଖିବେ ଡିଜିଟାଲ ମିଡ଼ିଆର ଦମ।
କିନ୍ତୁ ଯଦି ସାମ୍ବାଦିକଙ୍କୁ ସରକାର ସୁରକ୍ଷା ନ ଦେବା ପାଇଁ ନାରାଜ ହୁଅନ୍ତି, ଆପଣଙ୍କର ମତାମତ ସିଧାସଳଖ କ'ଣ ଅଧିକ?
ଦେଖନ୍ତୁ, ସରକାର ଦେବା ପାଇଁ ବାଧ୍ୟ ହେବ। କାହିଁକି ମୁଁ କହୁଛି, ଆଜି ସାମ୍ବାଦିକ ବନ୍ଧୁମାନଙ୍କ ମଧ୍ୟରେ ଗୋଟେ ଏକତ୍ରିତ ହେବାର ଆବଶ୍ୟକତା ରହିଛି। ଆମେ ସବୁବେଳେ ଆମ ନିଜ ଓନ୍ ଏଜେଣ୍ଡାରେ ରହୁଛେ, ସବୁବେଳେ ଆମେ ନିଜେ ଓନ୍ ଟ୍ରେଣ୍ଡରେ ରହୁଛେ, କିଏ କ'ଣ ହେଲା, କିଏ କ'ଣ କରିଲା, ଏସବୁ ଜିନିଷକୁ ଆମେ ଦେଖୁନେ। ତ ଏବେ ସମୟ ଆସିଛି ଯେତେବେଳେ ଆମେ ଆମ ନିଜ ଭୁଲଟାକୁ ମାନିବା, ନିଜ ଭୁଲଟାକୁ ସଂଶୋଧନ କରିବା। ତ ଆମ ଭୁଲଟା କ'ଣ? ଆଜି ଆମେ ଗୋଟେ ଭାଇର ହାତରେ ହାତ ମିଶେଇକି ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁନେ, ଆମେ ଜଣଙ୍କର ଗୋଡ଼ ଟାଣିବା ପାଇଁ ଆମେ ଚେଷ୍ଟା କରୁଛେ। ତ ମୋର କହିବା କଥା ହେଲା, ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଯିଏ ଆଗକୁ ଯାଉଛି, ଯିଏ କିଛି ପ୍ରୟାସ କରୁଛି କି ଯିଏ କିଛି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ କି ତାଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଉଛି କି ସ୍ୱର ଉଠାଉଛି, ଆପଣ ତା ହାତରେ ହାତ ମିଶାନ୍ତୁ। କାରଣ ପାଞ୍ଚ ଆଙ୍ଗୁଠି ଯେତେବେଳେ ଷ୍ଟ୍ରଙ୍ଗ ହେବ, ଆମେ ସରକାରଙ୍କୁ ଦୋହଲେଇ ଦେବା, ସରକାର ଆମ ପଛରେ ଗୋଡ଼େଇବେ, ସରକାର ଆମ ବିନା ସରକାର ଚାଲିପାରିବ ନାହିଁ। ଏମିତି ସରକାର ଆମ ପଛରେ ଗୋଡ଼େଇବେ, ସରକାର ଆମ ବିନା ସରକାର ଚାଲିପାରିବ ନାହିଁ। ଏମିତି ସମୟ ଆସିବ, ସାମ୍ବାଦିକମାନଙ୍କର ଯଦି ଏକତା ରୁହେ ତାହେଲେ ସରକାର ଆଜ୍ଞା ଭାଙ୍ଗିଯିବ। ସରକାର କିଏ? ସରକାର କିଏ? ପ୍ରଶାସନ କିଏ? ନେତା ମନ୍ତ୍ରୀ କିଏ ଆଜ୍ଞା? ଆମକୁ ନେଇକି ସେମାନେ, ଆମମାନଙ୍କ ଦ୍ୱାରା ସେମାନେ ସିଂହାସନରେ ବସୁଛନ୍ତି।
ଧନ୍ୟବାଦ, ଧନ୍ୟବାଦ। ଯେ ସରକାର ତୁମେ କେତେ ଦୂର ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରୁଛ, ତୁମର ସେଇ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ତାକୁ ନେଇ ମଧ୍ୟ ଅପେକ୍ଷାରେ ଅଛନ୍ତି ସେଇ ସାମ୍ବାଦିକମାନେ। ଯେଉଁମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ସେଇ ସାମ୍ବାଦିକମାନେ ତୁମକୁ ମଧ୍ୟ ନ୍ୟାୟ ମାଗୁଛନ୍ତି, ତାଙ୍କ ସୁରକ୍ଷା ମାଗୁଛନ୍ତି। ଯେତେବେଳେ ଗୋଟେ ସାମ୍ବାଦିକ ଯାଏ ନ୍ୟୁଜ୍ ପ୍ରସାରଣ କରିବା ପାଇଁ, ତା ପରିବାର ଲୋକ ମଧ୍ୟ ଚାହିଁ ବସିଥାନ୍ତି ଯେ ମୋ ସ୍ୱାମୀ କି ମୋ ପୁଅ କେତେବେଳେ ଆସିବ। ସିଏ ଯେତେବେଳେ ଖବର ପ୍ରସାରଣ କରେ, ତାକୁ ସେଠି ନିର୍ମମ ଭାବରେ ହତ୍ୟା କରାଯାଉଛି। ଏଇ ଯେଉଁ ଗୋରୁ ମାଫିଆ ମାନେ ମାତିଛନ୍ତି, ସେମାନେ ମଧ୍ୟ ନିର୍ମମ ଭାବରେ ହତ୍ୟା କରୁଛନ୍ତି। ଏ ଗୋରୁ ମାଫିଆଙ୍କ ପ୍ରତି କାହିଁକି ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏ ସରକାର କାହିଁକି ଚୁପ୍? ଏ ସରକାର ମୁଁ କିଛି ବୁଝିପାରୁନି। ଯେତେବେଳେ ଦର୍ଶକ ଆମେ ଦେଖାଉଛୁ, ଖବର ବାରମ୍ବାର ଦେଖାଉଛୁ, ସରକାର ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ଯେ ଖାଲି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, କୋଉଠି ରହିଛି ତୁମ ଡବଲ ଇଞ୍ଜିନ୍ ସରକାର? କାହିଁକି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନ? କାହିଁକି ସାମ୍ବାଦିକଙ୍କୁ ନ୍ୟାୟ ଦଉନ? ନମସ୍କାର, ରଖୁଛି ବିଜୟ।